ଯାଜପୁର ଜିଲ୍ଲାର ନଗଡାର ନଗ୍ନ ଚିତ୍ରକୁ ଏବେ ରାୟଗଡ଼ା ଜିଲ୍ଲାର ପଛୁଆ ଓ ଦୁର୍ଗମ ଅଞ୍ଚଳ ଭାବେ ପରିଚିତ ଚନ୍ଦ୍ରପୁର ବ୍ଲକରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଛି। ଅପପୁଷ୍ଟି ଶିକାର ହୋଇଥିବା ଏଠାକାର ଶିଶୁମାନେ ନଗଡ଼ା ଦୃଶ୍ୟ ମନେ ପଡୁଛି। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ଉପାନ୍ତ ଗାଁ ବ୍ରାହାଗାଡ଼ାରେ ଦେଖିବାକୁ ମିଳିଛି ନଗଡ଼ା ଭଳି କଙ୍କାଳସାର ଶିଶୁ। ମା ଓ ଶିଶୁଙ୍କ ଅପପୁଷ୍ଟି ଦୂର କରିବା ପାଇଁ ସରକାର ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଚନ୍ଦ୍ରପୁର ବ୍ଲକର ବ୍ରାହାଗାଡ଼ ଗ୍ରାମର ଏହି ଚିତ୍ର ହିଁ ବୟାନ କରୁଛି ଏଠାରେ ମାତୃ ଓ ଶିଶୁ ବିକାଶ ଯୋଜନା କେତେ କାର୍ଯ୍ୟକାରୀ କରୁଛି। ଆସନ୍ତୁ ଦେଖିବା ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର ବ୍ଲକ ଉପାନ୍ତ ଅଞ୍ଚଳରୁ ଏକ ରିପୋର୍ଟ। ରାୟଗଡ଼ା ଜିଲ୍ଲାର ପଛୁଆ ଅଞ୍ଚଳ ଭାବେ ପରିଚିତ ଚନ୍ଦ୍ରପୁର ବ୍ଲକ ବୁଡୁବାଲି ପଞ୍ଚାୟତର ଦୁର୍ଗମ ଓ ଉପାନ୍ତ ଅଞ୍ଚଳର ବ୍ରାହାଗାଡ଼ ଗ୍ରାମରେ ବସବାସ କରନ୍ତି 22 ଆଦିବାସୀ ପରିବାର। ସେଥିମଧ୍ୟରୁ ରାଟାଙ୍ଗି ଗୁରୁଡୁକା ପତ୍ନୀ ରୀତା ଗୁଲୁଡୁକା ଏକ ପୁତ୍ର ସନ୍ତାନ ଗତ 8 ମାସ ତଳେ ଜନ୍ମ ଦେଇଥିଲେ। ଅପପୁଷ୍ଟି ଯୋଗୁଁ ତାଙ୍କ ପତ୍ନୀ ଶିଶୁ ଜନ୍ମ ଦେବାର ସପ୍ତାହେ ପରେ ମୃତ୍ୟୁବରଣ କରିଥିବା ପରିବାର ଅଭିଯୋଗ କରିଛନ୍ତି। ରୀତାଙ୍କ ମୃତ୍ୟୁ ପରେ ଏବେ ଏହି ଶିଶୁକୁ ଲାଳନ ପାଳନ କରୁଛନ୍ତି ତାଙ୍କର ଜେଜେମା। ଅଭାବ ଅନାଟନରେ ପଡ଼ି ଶିଶୁଟିର ଯତ୍ନ ନେଇପାରୁନଥିବା ବେଳେ ସରକାରୀ ସାହାଯ୍ୟ ମଧ୍ୟ ଏମାନଙ୍କ ପାଇଁ ସାତ ସପନ ହୋଇପଡ଼ିଛି।
ସେ ମୁଣ୍ଡ ବଢ଼ିଗଲା, ହାତ ଦେହ ନାହିଁ କି ହାତ ନାହିଁ କି ପୁରା ଶୁଖିଗଲା। ସିଆଡ଼େ କୋରାପୁଟ ନେଇ କହିଲା, ସିଆଡ଼େ ନେଇ କହିଲା ଡକ୍ଟର ଆଜ୍ଞା, ସିଆଡ଼େ କି ରାୟଗଡ଼ା ଆଜ୍ଞା, ସିଆଡ଼େ ନେ, ସେ ମୁଣ୍ଡରେ ପାଣି ଅଛି କହିଲା, ମୁଣ୍ଡରେ ପାଣି ଅଛି, ସିଆଡ଼େ ନେ।
କୁଆଡ଼େ?
ସିଆଡ଼େ କୋରାପୁଟ। ମୋର ହାତରେ ଟଙ୍କା ନାହିଁ, ଟଙ୍କା ଥିଲେ ନେବୁ, ଟଙ୍କା ମୋର ହାତରେ ନାହିଁ। ବଳଦ ବିକୁଛି, ଛେଳି ବିକିଛି, ବିଲ ବାଡ଼ ବିକିଛି।
ପାହାଡ଼ି ଇଲାକା ଘେରାରେ ଅପପୁଷ୍ଟିର ଶିକାର ହୋଇଥିବା କଙ୍କାଳ ସାର ଶିଶୁକୁ ନା ମିଳୁଛି ସରକାରୀ ସହାୟତା, ନା ମିଳୁଛି ଉପଯୁକ୍ତ ଚିକିତ୍ସା, ନା ମିଳୁଛି ଭଲ ଯତ୍ନ। ରେଡ୍ ଜୋନ୍ର ଶିଶୁ ମନକୁ ପ୍ରତ୍ୟେକ ଦିନ ଆସି ଅଙ୍ଗନବାଡ଼ି କର୍ମୀ ଶିଶୁର ସମସ୍ତ ଦାୟିତ୍ୱ ବୁଝିବା ସରକାରଙ୍କ କଡ଼ାକଡ଼ି ନିୟମ ଥିଲେ ମଧ୍ୟ ଅଙ୍ଗନବାଡ଼ି କର୍ମୀ ମାସକୁ ଥରେ ଆସି ଶିଶୁଟିକୁ ଯତ୍ନ ନେଉନଥିବା କହିଛନ୍ତି ଗ୍ରାମବାସୀ। କେବଳ ଏହି ଗୋଟିଏ ଉଦାହରଣ ନୁହେଁ, ସେହି ବୁଦୁବାଲି ପଞ୍ଚାୟତର ସେହି ବ୍ରାହାଗାଡ଼ ଗ୍ରାମର ବୁଡୁ ଗୁଲୁଡୁକାଙ୍କ 1 ବର୍ଷ 6 ମାସର ଶିଶୁପୁତ୍ର ଏଲିଓ ଗୁଲୁଡୁକା ମଧ୍ୟ ଏବେ ଅପପୁଷ୍ଟିର ଶିକାର ହୋଇଛନ୍ତି। ଏହି ଦୁଇଟି ଉଦାହରଣ ନୁହେଁ, ଏପରିକି ଅନେକ ଶିଶୁ ଅଛନ୍ତି ଯେଉଁମାନେ କି ଅପପୁଷ୍ଟିର ଶିକାର ହୋଇ ଅବହେଳିତ ଅବସ୍ଥାରେ ପଡ଼ି ରହିଛନ୍ତି, ଯାହାକି ଏଠାରେ ଦ୍ୱିତୀୟ ନଗଡ଼ାର ଭଳି ମନେ ହେଉଛି। ଶିଶୁ ଓ ମାତୃର ଅପପୁଷ୍ଟି ଶିକାର ରୋକିବା ପାଇଁ ସରକାରଙ୍କ ତରଫରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ପ୍ରତ୍ୟେକ ଗାଁ ଗହଳିରେ ଅଙ୍ଗନବାଡ଼ି କେନ୍ଦ୍ର ସ୍ଥାପନ କରି ଅଙ୍ଗନବାଡ଼ି କର୍ମୀଙ୍କୁ ନିଯୁକ୍ତି କରାଯାଉଛି। ହେଲେ ପ୍ରଶାସନ ପରିଚାଳନା ଅଭାବରୁ ଚନ୍ଦ୍ରପୁର ଭଳି ଦୁର୍ଗମ ଅଞ୍ଚଳରେ ଶିଶୁ ଓ ମାତୃ ମଙ୍ଗଳର ଯୋଜନା ପ୍ରହସନରେ ପରିଣତ ହୋଇଥିବା ଦେଖିବାକୁ ମିଳୁଛି, ଯାହାକୁ ନେଇ ଗ୍ରାମବାସୀଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ତେବେ ଏନେଇ ଆମେ ଚନ୍ଦ୍ରପୁର ସିଡିପିଓଙ୍କ ମତାମତ ନେବା ପାଇଁ 2 ଦିନ ଧରି ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ ସୁଦ୍ଧା କୌଣସି ପ୍ରତିକ୍ରିୟା ନେବା ସମ୍ଭବ ହୋଇପାରିନାହିଁ। ସନାତନ ନାୟକ ରିପୋର୍ଟ, ଏସିଆ ନ୍ୟୁଜ୍।